ନମସ୍କାର ମିତ୍ରମାନେ, ମୁଁ ଶ୍ରୀ ଆପଣଙ୍କୁ ପୁଣି ମୋ ଚ୍ୟାନେଲ୍ ଶ୍ରୀ ଟିଭିରେ ସ୍ୱାଗତ କରୁଛି। ଆପଣଙ୍କୁ ମୂର୍ତ୍ତି ପୂଜା ଓ ତାହାର ପରିଣାମ ବିଷୟରେ ଭାଗ 1ରେ କିଛି କୁହାଯାଇଥିଲା। ଆଜି ଦ୍ୱିତୀୟ ଭାଗରେ କୁହାଯିବ ବୈଦିକ କାଳରେ ମୂର୍ତ୍ତି ପୂଜା ନଥିଲା, ତାହା କିପରି ଆରମ୍ଭ ହୋଇଥିଲା ସେ ବିଷୟରେ ଆଜି ସମ୍ୟକ ସୂଚନା ଦିଆଯିବ। ଦାର୍ଶନିକ ବିଷୟ ଗୁଡ଼ିକରେ ଆର୍ଯ୍ୟ ଧର୍ମ ବିଭିନ୍ନ ସମ୍ପ୍ରଦାୟ ବିଭିନ୍ନ ମତ ପୋଷଣ କରୁଥିଲେ ସୁଦ୍ଧା ସମସ୍ତେ ଗୋଟିଏ ବିଷୟରେ ଏକମତ ଯେ ବେଦ ଅପୌରୁଷେୟ ଅର୍ଥାତ୍ ଏକସ୍ୱରୀୟ ଜ୍ଞାନ। ସୃଷ୍ଟି ପ୍ରାରମ୍ଭରେ ମନୁଷ୍ୟର ଉତ୍ପତ୍ତି ସହିତ ଚାରି ଋଷିଙ୍କ ନିଷ୍ପାପ ଅନ୍ତଃକରଣରେ ଚାରି ବେଦ ପ୍ରକାଶିତ ହୋଇଥିଲା। ପାଶ୍ଚାତ୍ୟ ପଣ୍ଡିତମାନେ ଏଥିରେ ସମ୍ମତ ନହେଲେ ସୁଦ୍ଧା ବେଦକୁ ମନୁଷ୍ୟ ଜାତିର ପ୍ରାଚୀନତମ ଗ୍ରନ୍ଥ ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି। ଐଶ୍ୱରୀୟ ବେଦକୁ ସ୍ପଷ୍ଟ କରିବା ପାଇଁ ଋଷିମାନେ ବ୍ରାହ୍ମଣ ଉପନିଷଦ ରଚନା ଓ ଦର୍ଶନ ଶାସ୍ତ୍ର ରଚନା କଲେ। ବୈଦିକ କାଳରେ ଏସବୁ ଗ୍ରନ୍ଥ ଗୁଡ଼ିକର ରଚନା ସମୟ ଏହି କାଳ ମହାଭାରତ ଓ ରାମାୟଣ କାଳର ପୂର୍ବବର୍ତ୍ତୀ। ମୂର୍ତ୍ତି ପୂଜାର ପ୍ରଚଳନ ଯେ ବୌଦ୍ଧ ଜୈନ ପରବର୍ତ୍ତୀ ଘଟଣା ତାହା ପୂର୍ବ ଅଧ୍ୟାୟରେ କୁହାଯାଇଛି। ମୂର୍ତ୍ତି ପୂଜକମାନେ ବେଦ ଓ ବେଦାନୁଗାମୀ ଶାସ୍ତ୍ର ଗୁଡ଼ିକରୁ ମୂର୍ତ୍ତି ପୂଜାର ସମର୍ଥ ପାଇବା ପାଇଁ ପ୍ରଯତ୍ନ କରୁଥିବାରୁ ଏହି ଅଧ୍ୟାୟରେ ତାର ସମ୍ୟକ ଆଲୋଚନା କରାଯାଇଛି। ଚାରି ବେଦରେ ମୂର୍ତ୍ତି ଶବ୍ଦର ଅର୍ଥ ଖୋଜିଲେ ପାଇବା ନାହିଁ। ଅମରକୋଷର ତୃତୀୟ କାଣ୍ଡରେ ଲେଖା ଅଛି, ମୂର୍ତ୍ତି କାଠିନ୍ୟ କାୟାୟୋ, ଅର୍ଥାତ୍ ମୂର୍ତ୍ତି କଠିନତାକୁ ତଥା ଦେହକୁ ବୁଝାଏ। ମୂର୍ତ୍ତିର ଆକାର ଅଛି। ସୁନା, ରୂପା, ପିତ୍ତଳ, ମାଟି, ତମ୍ବା, ଲୁହା ଇତ୍ୟାଦିରେ ମୂର୍ତ୍ତି ତିଆରି କରାଯାଇଥାଏ। ହିନ୍ଦୁଙ୍କ ପ୍ରଚଳିତ ମୂର୍ତ୍ତି ପୂଜା ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେମାନଙ୍କ ଅବତାର, ପତ୍ନୀ, ସେବକ, ବାହନ, ପରିବାର ବର୍ଗ, ଦେବତା, ଦେବଦୂତ ଆଦି ଅନ୍ତର୍ଭୁକ୍ତ। ଏହିପରି ଶିବଲିଙ୍ଗ ପୂଜା ମଧ୍ୟ ପ୍ରଚଳିତ ହେଉଛି। ପରନ୍ତୁ ଏସବୁ ମୂର୍ତ୍ତି ପରମାତ୍ମାଙ୍କର ନୁହେଁ। ଯଜୁର୍ବେଦରେ କୁହାଯାଇଛି, ନ ତସ୍ୟ ପ୍ରତିମା ଅସ୍ତି ତସ୍ୟ ନାମ ମହଦ୍ୟସ ହିରଣ୍ୟଗର୍ଭ ଇତ୍ୟସ୍ୟ ମାମାହିସିଦ୍ଧିତ୍ୟୋଷା ଯସ୍ମାନ୍ ଜାତ ଇତ୍ୟସ୍ୟ। ଅର୍ଥାତ୍ ପ୍ରଶସ୍ତ ଯତ୍ନମାନ ପରମାତ୍ମାଙ୍କର ପ୍ରତିମା ନାହିଁ। ହିରଣ୍ୟଗର୍ଭ ମା ମା ହିଂସେତ୍ ଯସ୍ମାନ୍ ଜାତ ଇତ୍ୟାଦି ପଦରେ ଆରମ୍ଭ ହେଉଥିବା ବେଦମନ୍ତ୍ରମାନଙ୍କରେ ତାହାର ବର୍ଣ୍ଣନା ରହିଛି। ଭାଷ୍ୟକର ମହୀଧୀଶ ଏହି ମନ୍ତ୍ରର ଅର୍ଥରେ ଲେଖିଛନ୍ତି, ପରମାତ୍ମାଙ୍କର ପ୍ରତିମା, ପ୍ରତିମାନ, ଉପମାନ କିଛି ନାହିଁ। ଉବଟ ମଧ୍ୟ ଏହିଭଳି ଅର୍ଥ କରିଛନ୍ତି। ସୁତରାଂ ବର୍ତ୍ତମାନ କାଳରେ ଈଶ୍ୱର ପୂଜା ନାମରେ ଯେଉଁ ସବୁ ମୂର୍ତ୍ତି ପୂଜା ଅଛି, ସେ ସମସ୍ତ ସ୍ୱୟଂ ପରମାତ୍ମାଙ୍କ ପ୍ରତିମା ନୁହନ୍ତି। ଯଜୁର୍ବେଦରେ ଅନ୍ୟ ଏକ ମନ୍ତ୍ରରେ କୁହାଯାଇଛି, ସପର୍ଯଗାଶ୍ଚୁ କ୍ରମକାୟ ମବ୍ରଣ ସ୍ମରଣାବିରଂ ଶୁଦ୍ଧମପତ୍ ବିଦଂ କବିମର୍ମସି ପରିଷୁ ସ୍ୱୟଂ ଭୁଜ୍ୟା ତଥ୍ୟତ୍ୱ ଅର୍ଥାନ୍ ବେଦଚ୍ଛସ୍ୱଭିସ୍ୱତିଭ୍ୟ ସମାଭ୍ୟ। ଅର୍ଥ, ଈଶ୍ୱର ସର୍ବବ୍ୟାପକ, ପରିଶୁଦ୍ଧ, ଶରୀର ରହିତ, ଶାରୀରିକ ବିକାର ରହିତ, ପବିତ୍ର, ନିଷ୍ପାପ, ସୂକ୍ଷ୍ମଦର୍ଶୀ, ସର୍ବଜ୍ଞ, ସ୍ୱୟଂସିଦ୍ଧ ଓ ଜୀବଗଣଙ୍କର କର୍ମଫଳଦାତା ଅଟନ୍ତି। ବେଦ ମନ୍ତ୍ରରେ ସ୍ପଷ୍ଟ ରୂପରେ ପରମାତ୍ମାଙ୍କୁ ଶରୀରର ବନ୍ଧନରୁ ମୁକ୍ତ ବୋଲି କୁହାଯାଇଛି। ବେଦର କେତେକ ସ୍ଥଳରେ ରୂପକ ଅଳଙ୍କାର ଦ୍ୱାରା ପରମେଶ୍ୱରଙ୍କର ବିଶ୍ୱରୂପ ବର୍ଣ୍ଣନା କରାଯାଇଛି। କିନ୍ତୁ କୌଣସି ଭାଷ୍ୟକାର ଏଥିରୁ ତାହାଙ୍କ ସାକାରତ୍ୱ ପ୍ରତିପାଦନ ନ କରି ଆଳଙ୍କାରିକ ମହତ୍ଵ ହିଁ ସିଦ୍ଧ କରିଛନ୍ତି। ସହସ୍ରାଶୀର୍ଷା ପୁରୁଷଂ ସହସ୍ରାକ୍ଷ ସହସ୍ରପାତ୍ ସ ଭୂମି ସର୍ବତ୍ର ସ୍ପୃଷ୍ଟ୍ୱାତ୍ୟତିଷ୍ଠାଧ୍ୱ ସଂଗୁଳମ୍ ଯଜୁର୍ବେଦରେ କୁହାଯାଇଛି। ଏହି ମନ୍ତ୍ରରେ ସହସ୍ରଶୀର୍ଷ ସହସ୍ରାକ୍ଷର ଅର୍ଥ ହଜାର ମୁଣ୍ଡ, ହଜାର ଆଖି ନୁହେଁ, କାରଣ ହଜାର ମୁଣ୍ଡରେ 2000 ଆଖି ରହିବା ସ୍ୱାଭାବିକ। ମନ୍ତ୍ରର ଶେଷାର୍ଦ୍ଧରେ କୁହାଯାଇଛି ଯେ ପରମାତ୍ମା ଭୂଗୋଳର ସର୍ବତ୍ର ପରିବ୍ୟାପ୍ତ। ବିଶ୍ୱତଶ୍ଚକ୍ଷୁରତ ବିଶ୍ୱତମୁଖ ବିଶ୍ୱତ ବାହୁଚରସ୍ତ ବିଶ୍ୱତସ୍ମାତ୍ ସହ ବାହୁଭ୍ୟ ଧମତି ସ ପତତେ ବାଦା ଭୂମି ଜନୟନ ଦେବ ଏକ, ଋଗ୍ବେଦରେ କୁହାଯାଇଛି। ଅର୍ଥାତ୍ ପରମାତ୍ମାଙ୍କର ଚକ୍ଷୁ, ବାହୁ, ପାଦ ସର୍ବତ୍ର ରହିଛି। ଏଠାରେ ବିଶ୍ୱତଚକ୍ଷୁର ଅର୍ଥ ସର୍ବବକ୍ତା, ବିଶ୍ୱତ ମୁଖର ଅର୍ଥ ସର୍ବସ୍ୱହାକାରିତା ଓ ବିଶ୍ୱତ ସ୍ୱାର୍ଥର ଅର୍ଥ ସର୍ବବ୍ୟାପକତା। ଯସ୍ୟ ଭୂମି ପ୍ରବାନ୍ତ ରିକ୍ଷମୁତ୍ତରಂ ଦିବ୍ୟଂ ଯସ୍ୟ ଧ୍ରୁମାନ୍ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ଯସ୍ୟ ସୂର୍ଯ୍ୟଶ୍ଚକ୍ଷୁନ୍ଦ୍ରମାଶ୍ଚ ପୁନର୍ନଭ ଅଗ୍ନିଯଶ୍ଚକ୍ର ଆର୍ଚ୍ୟଂ ତସ୍ମୈ ଜ୍ୟେଷ୍ଠାୟ ବ୍ରାହ୍ମଣେ ନମଃ। ଅଥର୍ବ ବେଦରେ କୁହାଯାଇଛି। ଭୂମି ସେହି ପରମାତ୍ମାଙ୍କର ପାଦ, ଅନ୍ତରୀକ୍ଷ ଉଦର, ଦ୍ୟୁଲୋକ ଶିର, ସୂର୍ଯ୍ୟ ଚନ୍ଦ୍ର ନେତ୍ର, ଅଗ୍ନି ମୁଖ ଅଟେ। ଏହି ମହାନ ବ୍ରହ୍ମଙ୍କୁ ପ୍ରଣାମ। ସାଧାରଣ ଲୋକମାନେ ବୁଝିପାରନ୍ତି ଯେ ଏସବୁ ସର୍ବବ୍ୟାପୀ ପରମାତ୍ମାଙ୍କର ଆଳଙ୍କାରିକ ବର୍ଣ୍ଣନା। ଭାଷ୍ୟକର୍ତ୍ତାମାନେ ବେଦୋକ୍ତ ଈଶ୍ୱରଙ୍କ ଅନେକ ନାମରୁ ଅନେକ ଦେବାଦେବୀ କଳ୍ପନା କରିଛନ୍ତି, ପରନ୍ତୁ କେହି ହେଲେ ବେଦରୁ ମୂର୍ତ୍ତିପୂଜା ପ୍ରତିପାଦନ କରିନାହାନ୍ତି। ଉପନିଷଦ ବ୍ରହ୍ମବିଦ୍ୟା ଅଟେ। ଏଥିରେ ସର୍ବତ୍ର ପରମାତ୍ମାଙ୍କର ନିରାକାର ତତ୍ତ୍ୱ ପ୍ରତିଷ୍ଠିତ କରାଯାଇଛି। କେନ ଉପନିଷଦରେ କୁହାଯାଇଛି, ନ ତତ୍ର ଚକ୍ଷୁ ଗଚ୍ଛତି ନ ବାକ୍ ଗଚ୍ଛତି, ଅର୍ଥାତ୍ ତାହାଙ୍କଠାରେ ଆଖି, ବାଣୀ ଆଦି ଇନ୍ଦ୍ରିୟ ପହଞ୍ଚି ପାରେ ନାହିଁ। ସେ ବାଣୀ ଦ୍ୱାରା ପ୍ରକାଶିତ ହୁଅନ୍ତି ନାହିଁ, ତାଙ୍କ ଦ୍ୱାରା ବାଣୀ ପ୍ରକାଶିତ ହୁଏ ଇତ୍ୟାଦି। କଠ ଉପନିଷଦରେ କୁହାଯାଇଛି, ଅଶରୀରଂ ଶରୀରେଷୁ ଅନବସ୍ତେଷ୍ୱବସ୍ଥିତଂ ମହାନ୍ତଂ ବିଭୁମାତ୍ମାନଂ ମତ୍ୱା ଧୀନୋ ନ ଶୋଚତି। ଅର୍ଥାତ୍ ପରମାତ୍ମା ଜୀବର ଦେହରେ ରହି ସୁଦ୍ଧା ସ୍ୱୟଂ ଅଶରୀର, ଅପରିବର୍ତ୍ତନଶୀଳ, ପଦାର୍ଥମାନଙ୍କର ବ୍ୟାପୀ ମଧ୍ୟ ଅପରିବର୍ତ୍ତନୀୟ। ସେହିପରି ଅଶବ୍ଦ ମରୂପମୟଂ ତଥା ରସଂ ନିତ୍ୟମନନ୍ଦଂ ବଚୟତ୍। କଠ ଉପନିଷଦରେ କୁହାଯାଇଛି, ସେ ପରମାତ୍ମା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧରୁ ବହିର୍ଭୂତ। ପୁଣି ନ ସଦୃଶ୍ୟ ତିଷ୍ଠତି ରୂପମସ୍ୟ ନ ଚକ୍ଷୁଷା ପଶ୍ୟତି କଶ୍ଚ ନୈନମ୍, ଅର୍ଥାତ୍ ତାଙ୍କର ରୂପ ନାହିଁ, ସେ ଚକ୍ଷୁରେ ଦେଖାଯାଆନ୍ତି ନାହିଁ। ମଣ୍ଡୁକ ଉପନିଷଦରେ କୁହାଯାଇଛି, ଯତଦ୍ଦ୍ରମ୍ୟମଗ୍ରାହ୍ୟମଦ୍ଗୋତ୍ରମବର୍ଣ୍ଣଚକ୍ଷୁ ଶ୍ରୋତ୍ରଂ ତତ୍ ପାଣିପାଦଂ। ସେ ଅଦୃଶ୍ୟ, ତାଙ୍କର ଗୋତ୍ର ନାହିଁ, ବର୍ଣ୍ଣ ନାହିଁ, ଚକ୍ଷୁ ନାହିଁ, କର୍ଣ୍ଣ, ହସ୍ତପଦ କିଛି ବି ନାହିଁ। ପୁଣି ବିଦ୍ୟୋ ହ୍ୟମୂର୍ତ୍ତ ପୁରୁଷ, ସେ ପ୍ରକାଶମାନ, ମୂର୍ତ୍ତିରହିତ, ସର୍ବବ୍ୟାପକ। ତଂ ପଶ୍ୟତି ନିଷ୍କଳଂ ଧ୍ୟାୟମାନଃ, ଅର୍ଥାତ୍ ଧ୍ୟାନ ଦ୍ୱାରା ସେ ଅନୁଭୂତି ହୁଅନ୍ତି। ଶ୍ଵେତାଶ୍ୱତର ଉପନିଷଦ କହିଅଛି, ସର୍ବେନ୍ଦ୍ରିୟ ଗୁଣଭାଷାୟଂ ସର୍ବେନ୍ଦ୍ରିୟ ବିମର୍ଜିତମ୍, ଅର୍ଥାତ୍ ସେ ସମସ୍ତ ଇନ୍ଦ୍ରିୟ ରହିତ, ପରନ୍ତୁ ଜୀବମାନଙ୍କ ଇନ୍ଦ୍ରିୟ ଗୁଡ଼ିକୁ ପ୍ରକାଶ କରନ୍ତି। ଶ୍ଵେତାଶ୍ୱତର ଉପନିଷଦରେ କୁହାଯାଇଛି, ଅପାଣିପାଦ ଯବନ ଗୃହୀତା ପଶ୍ୟତ ଚକ୍ଷୁଷ ଶୃଣୋତି କର୍ଣ୍ଣ, ଅର୍ଥାତ୍ ସେ ବିନା ହାତପାଦରେ କାର୍ଯ୍ୟ କରନ୍ତି, ବିନା ନେତ୍ରରେ ଦେଖନ୍ତି ଓ ବିନା କର୍ଣ୍ଣରେ ଶୁଣନ୍ତି। ସର୍ବବ୍ୟାପିନାତ୍ମନଂ କ୍ଷୀରେ ସର୍ପରିବାର୍ପିତମ୍ ଆତ୍ମବିଦ୍ୟାତ୍ ପୋମୂଳଂ ତତ୍ ବ୍ରହ୍ମୋପନିଷଦ ପରମ୍। କ୍ଷୀରରେ ଲହୁଣୀ ଥିବା ପରି ସେ ସର୍ବତ୍ର ବିଦ୍ୟମାନ। ସେ ଆତ୍ମବିଦ୍ୟା ଓ ତପଦ୍ୱାରା ଲାଭ ହୁଅନ୍ତି। ଏଥିରୁ ଜଣାଯାଏ ଯେ ଉପନିଷଦ ସ୍ପଷ୍ଟ ଭାବରେ ନିରାକାର ପରମାତ୍ମାଙ୍କ ବର୍ଣ୍ଣନା କରିଛନ୍ତି। ସେ ପରମାତ୍ମା ଜୀବାତ୍ମାଙ୍କର ଅନ୍ତଃକରଣ ଅନୁଭୂତି ହୁଅନ୍ତି। ଈଶ୍ୱରାନୁଭୂତି ବିଷୟରେ ବେଦ କହିଛନ୍ତି, ଯୁଜତେ ମନ ଉକ୍ତ ଯୁଜତେ ଧୟୋ ବିପ୍ର ବିପ୍ରସ୍ୟ ବୃହତ୍ତ ବିପଶ୍ଚିତ ବିହୃତତେ ବାୟୁ ନାବିଦେକ ଇନ୍ମହି ଦେବସ୍ୟ ସବିତୁ ପରିଷ୍ଠୁତି ଯୁକ୍ତେନ ମନସା ବୟଂ ବେଦସ୍ୟ ସବିତୁ ସବେ ସ୍ୱର୍ଗାୟା ଶକ୍ତା ଯୁକ୍ତଂ ମା ବ୍ରହ୍ମ ପୂର୍ବଂ ନମୋର୍ଭିଶ୍ଲୋକ ଏତୁ ତଥୈବ ଶୁରେ ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା ଆର୍ଯ୍ୟେ ଧାମାନି ବିଦ୍ୟାନି ତତୁ। ଯଜୁର୍ବେଦରେ କୁହାଯାଇଛି, ଅର୍ଥାତ୍ ବଡ଼ ବଡ଼ ବିଦ୍ୱାନ ସାଧକମାନେ ନିଜ ନିଜର ମନ ଓ ବୁଦ୍ଧି ପରମାତ୍ମାଙ୍କଠାରେ ଯୁକ୍ତ କରନ୍ତି। ସ୍ୱର୍ଗ ସୁଖ ପାଇଁ ସବିତା ପରମାତ୍ମାଙ୍କଠାରେ ମନୋନିବେଶ କରନ୍ତି। ଯୋଗ ବଳରୁ ଆମର ପୂର୍ବଜମାନେ ଆକାଶ ମାର୍ଗରେ ଯାତ୍ରା କରିଥିଲେ। ଉପନିଷଦ ପରି ଦର୍ଶନ ଶାସ୍ତ୍ର ମଧ୍ୟ ପରମାତ୍ମାଙ୍କୁ ନିରାକାର ସିଦ୍ଧ କରିଛନ୍ତି ଓ ଈଶ୍ୱର ଦର୍ଶନ ପାଇଁ ମନୁଷ୍ୟ ବାହ୍ୟ ପ୍ରବୃତ୍ତି ନିରୋଧ କରି ନିଜ ସ୍ୱରୂପରେ ସ୍ଥିତ ହେବା ପାଇଁ ଉପଦେଶ ଦେଇଛନ୍ତି। ବେଦାନ୍ତ ଦର୍ଶନରେ କୁହାଯାଇଛି, ପତିରସାಂ ଯଜ୍ ଦସ୍ୟସତ୍ ସମ୍ବନ୍ଧାନୁପସ୍ତେଶ୍ଚ ଅଧିଷ୍ଠାନାନୁପସ୍ତେଶ୍ଚ କରଣୈବଚେନ ଭୋଗାଦିଭ୍ୟଃ ଅନ୍ତବତ୍ୱ ସମସର୍ବଜ୍ଞତା ବା ଉତ୍ପତ୍ତ୍ୟ ସମ୍ଭବାତ୍ ନ ଚ କର୍ତ୍ତୃକରଣಂ ବିଜ୍ଞାନବିବାଦେ ତତ୍ ପ୍ରତିଷେଧ ବିପ୍ରତିଷେଧାଶ୍ଚ। ଅର୍ଥାତ୍ ପରମାତ୍ମାଙ୍କ ସାକାର ତତ୍ତ୍ୱ ଯୁକ୍ତିଶୂନ୍ୟ। ପରମାତ୍ମା ସାକାର ହେଲେ ପ୍ରକୃତି ରୂପକ ଉପାଦାନ କାରଣ ରହିତ ସହିତ ତାଙ୍କ ସମ୍ବନ୍ଧ ରହିବ। ତେଣୁ ସାକାରବାଦ ଯଥାର୍ଥ ନୁହେଁ। ସାକାର ବସ୍ତୁ ଏକାଦେଶୀ, ପରମାତ୍ମା ସେପରି ନୁହନ୍ତି। ପରମାତ୍ମାଙ୍କୁ ସାକାର ଭାବିଲେ ସେ ଜୀବଙ୍କ ପରି ସୁଖ ଦୁଃଖ ଭୋଗ କରିବେ, ତେଣୁ ସେ ସାକାର ନୁହନ୍ତି। ପରମାତ୍ମା ଦେହଧାରୀ ହେଲେ ସୀମାବଦ୍ଧ ଓ ଅଳ୍ପଜ୍ଞ ହେବେ, ତାହା ସମ୍ଭବ ନୁହେଁ। ସେ ଇନ୍ଦ୍ରିୟାଦି ଶୂନ୍ୟ, ସେ ସର୍ବଙ୍ଗ, ତେଣୁ ସର୍ବଜ୍ଞ, ତେଣୁ ଉତ୍ପନ୍ନ ନୁହନ୍ତି। କାରଣ ଓ ସାକାର ଓ ନିରାକାର ପରସ୍ପର ବିରୁଦ୍ଧ ଭାବ ହେବାରୁ ନିରାକାର ପରମାତ୍ମା ସାକାର ନୁହନ୍ତି। ଯୋଗ ଦର୍ଶନରେ ମହର୍ଷି ପତଞ୍ଜଳି ଈଶ୍ୱର ପ୍ରାପ୍ତିର ସାଧନ ପାଇଁ କହିଛନ୍ତି, ଯୋଗଶ୍ଚିତ୍ତ ବୃତ୍ତି ନିରୋଧ ତଦା ଦୃଷ୍ଟ୍ୟୁ ସ୍ୱରୂପେ ଅବସ୍ଥାନମ। ଅର୍ଥାତ୍ ଚିତ୍ତରେ ବୃତ୍ତିଗୁଡ଼ିକର ନିରୋଧ କରି ଓ ଜୀବ ନିଜ ସ୍ୱରୂପରେ ଅବସ୍ଥିତ ହୋଇ ଈଶ୍ୱର ପ୍ରାପ୍ତି କରିପାରେ। ମନୁଷ୍ୟ ଜାତିର ପ୍ରସିଦ୍ଧ ଗ୍ରନ୍ଥ ମନୁସ୍ମୃତିରେ ସୃଷ୍ଟି ଉତ୍ପତ୍ତି ବିଷୟରେ ଆଲୋଚନା କରିଲା ବେଳେ ପରମାତ୍ମାକୁ ଅଚିନ୍ତ୍ୟ, ଅପରିମେୟ, ଅନାଦି, ଇନ୍ଦ୍ରିୟାତୀତ, ପରମ ସୂକ୍ଷ୍ମ, ଆକାର ରହିତ ଭାବରେ କୁହାଯାଇଛି। କାଳସ୍ରୋତରେ ମନୁସ୍ମୃତିରେ ଅନେକ ଶ୍ଲୋକର ମିଶ୍ରଣ ଘଟିଛି, ଏହା ସତ୍ୟ। ଏହି ମିଶ୍ରଣ ମଧ୍ୟରେ ପଶୁବଳି, ମଦିରା, ମାଂସଭକ୍ଷଣ, ଜନ୍ମଗତ ବର୍ଣ୍ଣ ବ୍ୟବସ୍ଥା, ମୃତକ ଶାସ୍ତ୍ର ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଛି। ଏହା ସତ୍ତ୍ୱେ ମନୁସ୍ମୃତିରେ ମୂର୍ତ୍ତି ପୂଜାର କୌଣସି ଉଲ୍ଲେଖ ନାହିଁ କି ଅବତାରବାଦର ମଧ୍ୟ ଉଲ୍ଲେଖ ନାହିଁ। ଅନ୍ୟପକ୍ଷରେ ଈଶ୍ୱର ଉପାସନା ପାଇଁ ସନ୍ଧ୍ୟା ଉପାସନା, ଅଗ୍ନିଦହ, ଗାୟତ୍ରୀ ଜପର ଉପଦେଶ ରହିଛି। ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଅତିଥିଯଜ୍ଞ ଓ ଭୂତଯଜ୍ଞ ଆଦି ପଞ୍ଚକର୍ମର ନିୟମ ମଧ୍ୟ କରାଯାଇଛି। ମହର୍ଷି ମନୁ କେଉଁ ସ୍ଥଳରେ ମୂର୍ତ୍ତି ପୂଜା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି। ଋଷିଯଜ୍ଞ, ଦେବଯଜ୍ଞ, ଭୂତଯଜ୍ଞ ଚ ସର୍ବତ୍ର ନୃଯଜ୍ଞ, ପିତୃଯଜ୍ଞ ଚ ଯଥାଶକ୍ତି ନ ହାପୟେତ୍। ସନ୍ଧ୍ୟା, ସ୍ୱାଧ୍ୟାୟ, ହୋମ, ବଳିବୈଶ୍ୱଦେବ, ଅତିଥି ସତ୍କାର ଓ ପିତାମାତାଙ୍କ ସେବା କଦାପି ତ୍ୟାଗ କରିବ ନାହିଁ ବୋଲି ମନୁ କହିଛନ୍ତି। ଏଗୁଡ଼ିକ ଦୈନନ୍ଦିନ କର୍ତ୍ତବ୍ୟ। ପ୍ରାତଃତ୍ଥାୟାବଶ୍ୟକଂ କୃତ୍ୱା କୃତ୍ୟୈବ ସମାହିତା ପୂର୍ବାଂ ସନ୍ଧ୍ୟାଂ ଜପତିଷ୍ଠେତ୍ ସ୍ୱକାଳେ ଚାପରା ଚିରମ୍। ବ୍ରହ୍ମ ମୁହୂର୍ତ୍ତରେ ଉଠି ଶୌଚାଦି ନିତ୍ୟକର୍ମ ସମାପନ କରି ଏକାଗ୍ର ଚିତ୍ତରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସନ୍ଧ୍ୟା ଉପାସନା କରିବା ଉଚିତ। ଅଗ୍ନିଦ୍ରୋହେ ଜୁହୁୟାଦାଦ୍ୟନ୍ତେ ଦୁର୍ନିଯତେ ସଦା ଦର୍ଶନେ ଚନ୍ଦ୍ର ସାମାନ୍ତେ ପୌର୍ଣ୍ଣମାସେନ ଚୈବ ହି, ମନୁସ୍ମୃତିରେ କୁହାଯାଇଛି। ଗୃହସ୍ଥ ପ୍ରତ୍ୟେକ ଦିନର ଓ ରାତ୍ରିର ପ୍ରାରମ୍ଭରେ ଅଗ୍ନିଦ୍ରୋହ କରିବା ବିଧେୟ। ଅର୍ଦ୍ଧମାସ ଅନ୍ତରେ ଦଶ ଯଜ୍ଞ ମାସ ପୂର୍ଣ୍ଣ ହେବା ପରେ ପୌର୍ଣ୍ଣମାସ ଯଜ୍ଞ କରିବେ। ପୂର୍ବାଂ ସନ୍ଧ୍ୟାଂ ଜପଂ ତିଷ୍ଠେତ୍ ସାବିତ୍ରୀମାର୍କଦର୍ଶିନାଥ୍ ପଶ୍ଚିମାତୁ ସ୍ୱାମିନୀତ ସମ୍ୟକ୍ ଗୃହ ବିଭାବନାତ୍। ପ୍ରାତଃକାଳରେ ସୂର୍ଯ୍ୟ ଦର୍ଶନ ପର୍ଯ୍ୟନ୍ତ ଓ ସାୟକାଳରେ ନକ୍ଷତ୍ର ଦର୍ଶନ ପର୍ଯ୍ୟନ୍ତ ଶାନ୍ତ ଭାବରେ ସନ୍ଧ୍ୟା ଉପାସନା ଓ ଗାୟତ୍ରୀ ଜପ କରିବା ଉଚିତ। ଯୋ ଅଧୀତେ ଅହନ୍ୟହନ୍ୟୋନ୍ତାସ୍ତ୍ରୀଣି ବର୍ଷାଣ୍ୟତନ୍ଦ୍ରଥ ସ ସର୍ବ ପରମେଭ୍ୟ ବାହ୍ୟ ମୁହୂର୍ତ୍ତ ଅମୂର୍ତ୍ତମାନ, ମନୁସ୍ମୃତିରେ କୁହାଯାଇଛି। ଯେଉଁ ବ୍ୟକ୍ତି ପ୍ରତ୍ୟହ ଆଳସ ଶୂନ୍ୟ ହୋଇ 3 ବର୍ଷ ପର୍ଯ୍ୟନ୍ତ ବ୍ୟାହୃତି ଓ ଗାୟତ୍ରୀ ଜପ କରିବେ, ସେ ପରମବ୍ରହ୍ମ ପ୍ରାପ୍ତ ହେବେ। ସେ ବାୟୁ ପରି ଦେହବନ୍ଧନରୁ ମୁକ୍ତ ହୋଇଯିବେ। ଏହି ରୂପେ ବେଦ, ଉପନିଷଦ ଓ ସ୍ମୃତିଶାସ୍ତ୍ରରେ କୁହାଯାଇଛି ଯେ ଈଶ୍ୱର ନିରାକାର ଓ ଇନ୍ଦ୍ରିୟାତୀତ ଅଟନ୍ତି। ବୈଦିକ ସାହିତ୍ୟମାନଙ୍କରେ କୁତ୍ରାପି ଈଶ୍ୱର ପ୍ରାପ୍ତି ପାଇଁ ମୂର୍ତ୍ତି ପୂଜାକୁ ସାଧନ ଭାବରେ କୁହାଯାଇ ନାହିଁ। ସୁତରାଂ ମୂର୍ତ୍ତି ପୂଜା ବୈଦିକ ବିଧାନ ବୋଲି ଯେଉଁମାନେ କହନ୍ତି, ସେମାନେ ହୁଏତ ବେଦର ଅନୁଶୀଳନ କରିନାହାନ୍ତି ଅଥବା ପକ୍ଷପାତବଶତଃ ସତ୍ୟର ଅପଳାପ କରୁଅଛନ୍ତି। ଧନ୍ୟବାଦ ମିତ୍ର। ଆଜି ହେଉଛି ଏହା ଥିଲା ମୂର୍ତ୍ତି ପୂଜା ଓ ତାର ପରିଣାମର ଦ୍ୱିତୀୟ ଅଧ୍ୟାୟ।
ଆଗାମୀ ଅଧ୍ୟାୟରେ ଆମେ ଆଉ ମୂର୍ତ୍ତି ପୂଜାକୁ ନେଇକରି ନିଶ୍ଚିନ୍ତ ଆସିବୁ। ତେଣୁକରି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ କରିଦିଅନ୍ତୁ, ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ମିତ୍ର, ଆଗାମୀ ଅଧ୍ୟାୟରେ ଦେଖା ହେବ। ନମସ୍କାର।